ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଏଇନା ଘର ପୁରା ଖାଲି, କିଏ ନାହାନ୍ତି, ପିଲାମାନେ ସ୍କୁଲ ପଳାଇଲେଣି। ଆଉ ମୁଁ ପୂଜା ସାରି ଦେଇଛି। ପଞ୍ଚୁକ ମୁଁ କରୁନି, ଉପବାସ କରୁନି, ଖାଲି ପୂଜା କରିଛି ନର୍ମାଲ। ଆଉ ପିଲାମାନେ ଯାଇଛନ୍ତି ସ୍କୁଲ। ତ ମୁଁ ଆଜି କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ଚାଲ ସେୟାର କରିବି। ତ ଏଇଟା ଥିଲା ସକାଳର ଟାଇମ୍। ମୁଁ ଆପଣମାନଙ୍କୁ ଯେମିତି କହିଲି କି ମୁଁ ଆଜି କ'ଣ କଲି ଆପଣମାନଙ୍କୁ ସେୟାର କରିବି, କିନ୍ତୁ ବୋଧେ ବହୁତ କିଛି ମାନେ ବହୁତ କମ୍ ସେୟାର କରିପାରିବି, କାହିଁକିନା ଆମର ଯେଉଁ କାର୍ତ୍ତିକ ମାସ ଆଇଲେ ଆମ କନ୍ଧମାଳରେ, ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ ଦେଖେଇଲି, ଦେଖିଲେ ଯେମିତି ହରିନାମ ଜପିକି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ବୁଲୁଛନ୍ତି ରାମ ନାମ ଜପିକି, ତ ସେଇ ନୃତ୍ୟ ଗୁଡ଼ାକ ଦେଖିବା ପାଇଁ ନା ଆମେ ଖାଲି ବାରମ୍ବାର ବାହାରକୁ ଦୌଡ଼ିକି ପଳାଉ। ତ ଘରର କିଛି ଦେଖେଇବା ପାଇଁ ଆମ ପାଖରେ ସମୟ ନଥାଏ, ତ ସେୟା କଥା। ତାପରେ ହଠାତ୍ ଆମେ ଦେଖିଲୁ ଆମର ଆଜି ଗ୍ୟାସ୍ ସରିଯାଇଛି। ତ ଆପଣମାନେ କହିବେ ପୁଣି ଗ୍ୟାସ୍ ଯଦି ସରିଛି ଆଉ ଗୋଟେ ହାଣ୍ଡି ଥିବ ନା, ତ ଆମର ଦୁଇଟା ଯାକ ଖାଲି ହେଇଛି। ଏଥିପାଇଁ ଯେ ଆମେ କେବେ ଦୁଇଟା ଖାଲି କରୁନୁ, କିନ୍ତୁ ଆମେ ଯେଉଁଠୁ ଆଣୁଛୁ ଇଣ୍ଡିଆନର, ତ ସେ ଲୋକ ଜମା ବି ଦୋକାନ ଠିକ୍ସେ ଖୋଲୁନି। ଆମେ ମାନେ ତାକୁ ବୁକିଂ କରିକି 10 ଦିନ ହେଲାଣି, ମାନେ ଆମର ଦୁଇଟା ହାଣ୍ଡି, ଗୋଟେ ହାଣ୍ଡି ସରିକି ଆଉ ଗୋଟେ ହାଣ୍ଡି ସରିଗଲାଣି, ସିଏ ଆଉ ଦେଉନି କି ଦୋକାନ ଖୋଲୁନି। ତ ଏମିତି ଅସୁବିଧା। ତ ମୁଁ କହିଲି ଯାହା ହଉ, ସେ ତାର ବି ଗୋଟେ ଫାଇଦା ହେଲା ଯେ ଆଜି ଆମେ ବହୁତ ମାନେ ମାସ ପରେ, ବର୍ଷା ଦିନ ପୂର୍ବରୁ ବି ବହୁତ ଆଗରୁ ବି ଆମେ ରୋଷେଇ କରୁନଥିଲୁ, ଗୋଟେ 6-7 ମାସ ହେଲା। ତ ଆଜି ପଳେଇ ଆସିଲୁ ବାଡ଼କୁ ରୋଷେଇ କରିବା ପାଇଁ। ଆଉ ମାନେ ତାର ଅନୁଭୂତି ଗୋଟେ ଅଲଗା ପ୍ରକାର, ମାନେ ଏଇ ଯେଉଁ ସବୁଜ ସବୁଜ ପରିବେଶରେ ରୋଷେଇ କରିବା, ମାନେ ରୋଷେଇର ଟେଷ୍ଟଟା ବଢ଼ିଯାଉଛି।
ଜଳିଗଲା ନା କ'ଣ? ଆମର ଜରି ତ ତେଲ ଜରି ଖେଳ କରିଦେଉଛି, ଆଉ ଜରି ସେଥିପାଇଁ ନ ଫୋପାଡ଼ିକି ନିଆଁ ଲଗେଇବା ଦରକାର। ବାୟୁ ବି ମୃତ୍ତିକା ବି ଦୂଷିତ ହେବାର ନାହିଁ, ପ୍ଲାଷ୍ଟିକକୁ ପ୍ଲାଷ୍ଟିକ ଜଳି ପଡ଼ିବ ବର୍ଷା ନହେଲା ବେଳେ।
ତ ଆଜି ମୁଁ ବେଶୀ କିଛି ରୋଷେଇ କଲିନି। ତ ଗ୍ୟାସ୍ରେ ମୁଁ ଚୁଡ଼ା ସନ୍ତୁଳା କରୁଥିଲି, ସେତେବେଳେ ସରିଗଲା, ତ ଟେକି ଆଣିକି ଏଠି ପୁଣି ଚୁଡ଼ା ସନ୍ତୁଳା ଚାଲିଛି ଆମର ଟିଫିନ୍ ପାଇଁ। ଆଉ ଘରେ ହେଇଥିଲେ ଆଉ 2-4 ପ୍ରକାର ରୋଷେଇ ହେଇଥାନ୍ତା। ତ ଆଜି କିଛି କରିବିନି, ଖାଲି ଭାତକୁ ତରକାରୀ ଭଜା ଯାହା ବି ଗୋଟେ ଦୁଇଟା ହିଁ ହେବ। କାହିଁକିନା ଏଠି ହେଉଛି ଆଉ ଗୋଟେ ଜିନିଷ, ଆମେ ଆମର ସୁବିଧା ପାଇଁ ବୋଲି କାଠ ଚୁଲିକୁ ଛାଡ଼ି ଦେଇକି ଗ୍ୟାସ୍କୁ ପଳେଇ ଯାଇଛୁ ସତ। ଗ୍ୟାସ୍ରେ ଆମକୁ ସବୁ ସୁବିଧା ମିଳୁଛି, ମାନେ ଫଟାଫଟ ହେଇଯାଉଛି, ଆମକୁ କଷ୍ଟ କରିକି କିରୋସିନ ଢାଳିକି ଚୁଲି ଲଗେଇବାକୁ ପଡ଼ୁନି, ବହୁତ କିଛି କାରଣ। କିନ୍ତୁ ଗ୍ୟାସ୍ ମାନେ କାଠ ଚୁଲିରେ ଯେଉଁ ସ୍ୱାଦଟା ଅଛି ସେଇଟା ଗ୍ୟାସ୍ରେ ନାହିଁ। ଗ୍ୟାସ୍ରେ ଆମକୁ ହାତ କଳା ହେଉନି, ମାଜିବାକୁ ପଡ଼ୁନି, ବହୁତ କିଛି ଅଛି। ମାନେ ମୋତେ ବି ସୁବିଧା ହେଇଯାଉଛି ଗ୍ୟାସ୍ଟା, କିନ୍ତୁ କାଠ ଚୁଲିରେ ଯେଉଁ ମିଠା ଥିଲା ଖାଦ୍ୟର ସେଇଟା ଗ୍ୟାସ୍ରେ ଆସୁନି। କାହିଁକିନା ମୁଁ ନିଜେ ଜାଣିପାରୁଛି କାଠ ଚୁଲିରେ ଆମର ଯେଉଁ ଡାଲି ହୁଏ ନା, ଆମେ ଡେକ୍ଚିରେ ବସାଉ, ବହୁତ ଟେଷ୍ଟ ଲାଗେ। ଆଉ ଗ୍ୟାସ୍ ବଞ୍ଚେଇବା ପାଇଁ ଆମେ ପ୍ରେସରରେ ବସାଉଛୁ, ତାର ସ୍ୱାଦ କିଛି ନାହିଁ, ମାନେ ତାର ଗୋଟେ 10% ବି ନାହିଁ। ସବୁ ଜାଣିବା ସତ୍ତ୍ୱେ ଆମେ ଆମର ନିଜର ସୁବିଧା ପାଇଁ ବୋଲି ଆମେ ଗ୍ୟାସ୍ରେ ରୋଷେଇ କରୁଛୁ। କିନ୍ତୁ ଆଜି ଡିସାଇଡ଼୍ କରିଦେଲୁ ମିଷ୍ଟରଙ୍କ ସହିତ ଯେ ଆମେ ଉପରଓଳି ନହେଲା ନାହିଁ, ସକରଓଳି ପ୍ରତିଦିନ ଗ୍ୟାସ୍ ମାନେ କାଠ ଚୁଲିରେ ଯାହା ବି ଭାତ ହଉ ଭଜା ହଉ ଗୋଟେ ଦୁଇଟା ଡେଲି କରିବା ଏଠି, ମାନେ ବର୍ଷା ହେଲା ଦିନ ନାହିଁ, ଯେଉଁଦିନ ବର୍ଷା ହେଉନଥିବ କରିବା। ତ ଏଠି ମିଷ୍ଟର କ'ଣ କରୁଛନ୍ତି
କାଇଁ ମାନଙ୍କର ଆୟୁଷ ସରିଲା ନାଇଁ କି? ମନି ପ୍ଲାଣ୍ଟ ମାରନି ମାରନି।
ମନି ପ୍ଲାଣ୍ଟ ଏମିତି ବଡ଼ ହବାଟା ତମର ସୌଭାଗ୍ୟ, ହଁ କି ନାଇଁ?
ତ ଲୁଗା ଶୁଖେଇବା ପାଇଁ ସେ ତାର ବାନ୍ଧିଥିଲେ। ଯେହେତୁ ବର୍ଷା ଦିନ ପଳେଇଲା, ଏବେ ବାହାରେ ଆମେ ସବୁ ଶୁଖାଶୁଖି କରିପାରିବୁ। ଘର ଭିତରେ ଫ୍ୟାନ୍ରେ ଶୁଖେଇ ଶୁଖେଇ ଲୁଗା ଗୁଡ଼ାକ ଇଏ କରୁଥିଲୁ। ବାହାରେ ସେଥିପାଇଁ ସବୁ ପ୍ରସ୍ତୁତ ଚାଲିଛି ଆମର। ଆଉ ଆମର ଯେଉଁ ଏଇ କିଚେନ୍ଟା ଦେଖୁଛନ୍ତି, ନ୍ୟାଚୁରାଲ୍ କିଚେନ୍, ମାନେ ଏଇଟା ଶ୍ୱଶୁର କରିଥିଲେ, ଶ୍ୱଶୁର ତ ନାହାନ୍ତି, କିନ୍ତୁ କିଚେନ୍ଟା ଅଛି, ମାନେ ଯେଉଁ ଚୁଲିଟା ଅଛି। ତ ମାନେ ଚୁଲିଟାକୁ କେହି ଚାହିଁଲେ ବି ଉଠେଇକି ନେଇପାରିବେନି, କାହିଁକିନା ଚୁଲି ଉପରେ ପୁଣି ଆମର ପ୍ଲାଷ୍ଟର ହେଇଛି, ସିମେଣ୍ଟ। ଆଉ ଏଠି ମୋ ଝିଅ ଜ୍ୱର ଛାଡ଼ିଲା ପରେ ପୁଣି ଏନ୍ଜୟ କରୁଛି। ଆଉ ଏଇ କୁଣ୍ଡଟା ଦେଖୁଛନ୍ତି ନା, ଏଇଟା ବହୁତ ବଡ଼ କୁଣ୍ଡଟା, ଆମେ ଘରେ ତିଆରି କରିଥିଲୁ। ତ ଆଜିକାଲି ତ ସବୁ ବାଥରୁମ୍ରେ ଗାଧା ପାଧା, କୁଣ୍ଡରେ ପାଣି ସେମିତି ଭର୍ତ୍ତି ହେଇକି ରହୁଛି। ଏଇଟା ସପ୍ଲାଇ ପାଣି ଗୁଡ଼ାକ ଭର୍ତ୍ତି ହେଉଛି। ତ ଆମେ ଭାବିଛୁ ସେଇ କୁଣ୍ଡରେ କିଛି ଗୋଟେ ଚାଷ କରିବୁ। କ'ଣ କରିବୁ ଦେଖିବା, ଭାବିଛୁ ଆଉ ସେଇ କୁଣ୍ଡରେ ହେଲା ଭଳିଆ କିଛି ଗୋଟେ। ତ ଏଇଟା ଦେଖନ୍ତୁ ଆମ ବାରିର ଅରେଞ୍ଜ। ତ ଏ ଗଛ ପାଖକୁ ମୁଁ କାଲି ନେବି ଆପଣମାନଙ୍କୁ, କନ୍ଧମାଳର ଦେଶୀ ଅରେଞ୍ଜ। ତ କାଲି ନେବି, ଆଜି ନେବିନି। ଆଜି ମୁଁ
ପୁରା ମିଠା ଭଳିଆ ଦେଖାଯାଉଛି, ମୋତିଚୁର ଲଡୁ ଭଳିଆ। ଦେଖ, ମୋତିଚୁର ଲଡୁ ଭଳିଆ ହେଇଛି ଅରେଞ୍ଜ। ଜାଣିନି, ଟିକେ ମିଠା ହେଲା ଏବେ ଆରଥର ଅପେକ୍ଷା ଟିକେ ଚେଞ୍ଜ ହେଲା ଅରେଞ୍ଜ।
ତ ମୁଁ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଚେଞ୍ଜ ହେଇଗଲା ବିହନ, ମିଠା ହଉଛି।
See you.
ଏଇଟା ଅରେଞ୍ଜ ଏକା ନା, କନ୍ଧମାଳ ଅରେଞ୍ଜ।